ବିସିସିଆଇ ବୈଠକ ପରେ ଜୟ ଶାହଙ୍କ ବଡ଼ ବୟାନ। ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବନି team India. Pakistan one day world cup ଖେଳିବା ନେଇ ସନ୍ଦେହ। ଭାରତୀୟ କ୍ରିକେଟ ବୋର୍ଡର ବାର୍ଷିକ ବୈଠକରେ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଆସନ୍ତା 2023ରେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଗସ୍ତରେ ଯିବନି ଭାରତୀୟ ଦଳ। ଏନେଇ ବିସିସିଆଇର ସଚିବ ଜୟ ଶାହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏପରିକି ଏସିଆ କପ୍ ଆୟୋଜନ ପାଇଁ ଭେନ୍ୟୁ ପରିବର୍ତ୍ତନ କରିବାକୁ ମଧ୍ୟ ଭାରତୀୟ କ୍ରିକେଟ ବୋର୍ଡ ତରଫରୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଜୟ ଶାହ। ଜୟ ଶାହ ଆଜି ହିଁ ଦ୍ୱିତୀୟ ଥର ପାଇଁ ବିସିସିଆଇର ସଚିବ ଭାବରେ ମନୋନୀତ ହେବା ପରେ ଏହି ବଡ଼ ବୟାନ ଦେଇଛନ୍ତି। ଜୟ ଶାହ ଭାରତୀୟ କ୍ରିକେଟ ବୋର୍ଡର ସଚିବ ସହିତ ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ଅଛନ୍ତି। ଶାହ କହିଛନ୍ତି ଯେ ଭେନ୍ୟୁ ଚେଞ୍ଜ କରିବା କୌଣସି ଅସମ୍ଭବ କଥା ନୁହେଁ, କାରଣ ଚଳିତ ବର୍ଷ ଶ୍ରୀଲଙ୍କାରେ ଏସିଆ କପ୍ ଆୟୋଜିତ ହେବାର ଥିଲା, କିନ୍ତୁ ସେଠାରେ ଲାଗି ରହିଥିବା ଆର୍ଥିକ ଅଚଳାବସ୍ଥା ଓ ଗୃହଯୁଦ୍ଧ ଯୋଗୁଁ ଭେନ୍ୟୁ ପରିବର୍ତ୍ତନ କରାଯାଇ ଏହି ଟୁର୍ଣ୍ଣାମେଣ୍ଟ ୟୁଏଇରେ ଖେଳାଯାଇଥିଲା। ତେଣୁ ଆସନ୍ତା ଏସିଆ କପ୍ର ଭେନ୍ୟୁ ପରିବର୍ତ୍ତନ ପାଇଁ ଚେଷ୍ଟା କରାଯିବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ରାଜନୈତିକ ବିବାଦ ତଥା ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ଏସିଆ କପ୍ ପରେ ପରେ ଭାରତରେ ଖେଳାଯିବ ୱାନ୍ ଡେ ୱାର୍ଲଡ କପ୍। ତେଣୁ ଏ ପ୍ରକାର ନିଷ୍ପତ୍ତି ପରେ ପାକିସ୍ତାନୀ କ୍ରିକେଟ ଟିମ୍ ବିଶ୍ୱକପ୍ ଖେଳିବାକୁ ଭାରତ ଭ୍ରମଣରେ ଆସିବ ନା ନାହିଁ, ତାହା ଏବେ ସନ୍ଦେହ ଘେରରେ। ତେବେ ଭାରତର ଏହି ନିଷ୍ପତ୍ତି ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ କ୍ଷତି ସହିବାକୁ ପଡ଼ିବ, କାରଣ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ପାକିସ୍ତାନ ବିପୁଳ ଅର୍ଥ ରୋଜଗାର କରିଥାନ୍ତା। ପାକିସ୍ତାନ ଏକ ଆତଙ୍କୀ ରାଷ୍ଟ୍ର ହୋଇଥିବାରୁ ସେଠାରେ ଖେଳାଳିଙ୍କ ସୁରକ୍ଷା ଏକ ବଡ଼ ପ୍ରସଙ୍ଗ, କାରଣ ପୂର୍ବରୁ ଶ୍ରୀଲଙ୍କା ଦଳ ପାକିସ୍ତାନ ଟୁର୍ରେ ଯାଇଥିବା ବେଳେ ସେଠାରେ ତାଙ୍କ ଉପରେ ଆତଙ୍କୀ ହମଲା ହୋଇଥିଲା। ଏପରିକି କିଛି ଖେଳାଳି ଆହତ ହୋଇଥିବା ବେଳେ ଜୀବନ ବଞ୍ଚାଇ ସିଂହଳୀ ପ୍ଲେୟାର ଶ୍ରୀଲଙ୍କା ଫେରି ଆସିଥିଲେ। ସେପଟେ ବିଗତ 2008 ଏସିଆ କପ୍ ପରଠାରୁ ଭାରତ ମଧ୍ୟ ପାକିସ୍ତାନ ଗସ୍ତରେ ଯାଇନାହିଁ। Bureau report, rising Odisha.